କଳାହାଣ୍ଡିରେ ଲଜ୍ଜା। ଭବାନୀପାଟଣା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନାଳ ନିକଟକୁ ଟେକିନେଇ ଜୋର ଜବରଦସ୍ତ 3 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଭବାନୀପାଟଣାର ସଦର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଅଭିଯୋଗ ଆଧାରରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଜସକେତନ ନାଗ, ଲକ୍ଷ୍ମୀକାନ୍ତ ନାଗ, କିଶୋର ଚନ୍ଦ୍ର ମହାଳିକ। ପୀଡ଼ିତା ଏବଂ 3 ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି। ପୀଡ଼ିତାଙ୍କ ସ୍ୱାମୀ ଗୋଆରେ କାମ କରନ୍ତି। ସାଥୀ ଶ୍ରମିକଙ୍କ ହାତରେ ସ୍ତ୍ରୀ ପାଖକୁ 1000 ଟଙ୍କା ଓ କିଛି ସାମଗ୍ରୀ ପଠାଇଥିଲେ। ଅଭିଯୁକ୍ତ ଜସକେତନ ନାଗ ମହିଳାଙ୍କ ଘରେ ସାମଗ୍ରୀ ଦେଇଥିବା ବେଳେ ଏଟିଏମ୍ରୁ ଟଙ୍କା ଉଠାଇ ଦେବା ବାହାନାରେ ପୀଡ଼ିତାଙ୍କୁ ଗୋବରା ଛକକୁ ଡାକି ନେଇଥିଲେ। ସେଠାରେ ଅନ୍ୟ 2 ଅଭିଯୁକ୍ତଙ୍କୁ ଫୋନ୍ରେ ଡାକିଥିଲେ। ଏହାପରେ ମହିଳାଙ୍କୁ ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଅଧିକ ତଥ୍ୟ? ଅସଲମ, ଆପଣ ଶୁଣିପାରୁଛନ୍ତି କି? ଅସଲମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କଳାହାଣ୍ଡିରେ ଲଜ୍ଜା ଦେଖିବାକୁ ମିଳିଛି। ଭବାନୀପାଟଣା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାଳ ନିକଟକୁ ଟେକି ନେଇ ଜୋର ଜବରଦସ୍ତ 3 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଭବାନୀପାଟଣାର ସଦର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ଜଣକ। ଅଭିଯୋଗ ଆଧାରରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବର୍ତ୍ତମାନ ପୋଲିସ। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଘଟଣାକୁ ନେଇ ବର୍ତ୍ତମାନ? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅସଲମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହାକି ସୂଚନା ରହିଛି, ଭବାନୀପାଟଣା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ନାଳ ନିକଟକୁ ଟେକି ନେଇ ଜୋର ଜବରଦସ୍ତ 3 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସାଥୀ ଶ୍ରମିକଙ୍କ ହାତରେ ପୀଡ଼ିତାଙ୍କ ସ୍ୱାମୀ କିଛି ଟଙ୍କା ଓ ସାମଗ୍ରୀ ପଠାଇଥିଲେ। ପୁଣି ଯୋଡ଼ି ହେଲେ ଆମ ପ୍ରତିନିଧି ଅସଲମ ରହିଛନ୍ତି। ଅସଲମ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ଘଟଣାକୁ ନେଇ?
ଯିଏ ପୀଡ଼ିତା ରହିଛନ୍ତି ତାଙ୍କ ବୟାନ ରହିଛି ଯେ ତାଙ୍କ ସ୍ୱାମୀ କିଛି ଟଙ୍କା ଏବଂ ସାମଗ୍ରୀ ପଠେଇଥିଲେ ଗୋଆରୁ ତାଙ୍କ ସାଥୀ ଶ୍ରମିକଙ୍କ ହାତରେ, ଏବଂ ସେ ଶ୍ରମିକ ଯେତେବେଳେ ତାଙ୍କୁ ଆଣିକି କିଛି ସାମଗ୍ରୀ ଦେଇଥିଲେ ଏବଂ ଟଙ୍କା ବାହାନାରେ ସେ ତାଙ୍କୁ ଆଣିଥିଲେ ଭବାନୀପାଟଣାକୁ, ଏବଂ ସେତେବେଳେ ହିଁ ତିନି ଅଭିଯୁକ୍ତ ମିଶିକି ତାଙ୍କୁ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଛନ୍ତି। ପୋଲିସ ତତ୍ପରତା ପ୍ରକାଶ କରିଛି। ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ କୋର୍ଟ ଚାଲାଣର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ତାଙ୍କର ଯୋଉ ସ୍ୱାମୀ ଗୋଆରେ ରହିଛନ୍ତି ତାଙ୍କୁ ମଧ୍ୟ ଭବାନୀପାଟଣା ଡକାଯାଇଛି, ସେ ବର୍ତ୍ତମାନ ଫେରୁଛନ୍ତି। ପ୍ରିୟଙ୍କା,
ନିହାତି ରୂପେ ଅସଲମ, କିନ୍ତୁ ଏକ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ଏ ଘଟଣାରେ ବର୍ତ୍ତମାନ ପୋଲିସ କ'ଣ କହୁଛି ଏବଂ ଦାବି କ'ଣ ଆସୁଛି ପୀଡ଼ିତାଙ୍କ ପରିବାର ତରଫରୁ?
ଦେଖନ୍ତୁ, ପୀଡ଼ିତା ତ ନ୍ୟାୟ ଚାହୁଁଛନ୍ତି। ଯୋଉ ତିନି ଜଣ ଅଭିଯୁକ୍ତ ତାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଏଇଆ ତାଙ୍କର ପ୍ରଥମ ଦାବି ରହିଛି। କିନ୍ତୁ ଯଦି ଆମେ ଦେଖିବା ଘଟଣାବଳୀକୁ ଯଦି ଦେଖିବା, କୋଉଠି ନା କୋଉଠି ବିଶ୍ୱାସରୁ ହିଁ ବିଶ୍ୱାସଘାତକତା ହୋଇଛି ଏବଂ ଏଭଳି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଗୋଟେ ଦଣ୍ଡ ବିଧାନର ଆବଶ୍ୟକତା ରହିଛି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ଏବଂ ପୋଲିସ ସେ ପ୍ରକ୍ରିୟା ମଧ୍ୟ ତତ୍ପରତା ପ୍ରକାଶ କରିଛି। କେବଳ ଅପେକ୍ଷା କରିବାକୁ ପଡିବ ଯେ କେତେ ଦିନ ଭିତରେ ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଉଛି ଏବଂ ନ୍ୟାୟ ସାମ୍ନାକୁ ଆସିପାରୁଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମହମ୍ମଦ ଅସଲମ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।